ଜୟ ଶ୍ରୀକୃଷ୍ଣ। ଯଦି କେହି ତୁମ ମୂଲ୍ୟ ବୁଝୁନାହାନ୍ତି, ତେବେ ନିଶ୍ଚୟ ଶୁଣନ୍ତୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀକୁ। ଜୀବନରେ ପ୍ରତିଟି ମଣିଷର ମୂଲ୍ୟ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ଯଦି ଆପଣଙ୍କ ମୂଲ୍ୟକୁ କେହି ବୁଝିପାରୁନାହିଁ, ତେବେ ମନ ଦୁଃଖ କରନ୍ତୁ ନାହିଁ। କାହିଁକି ନା ମଣିଷକୁ କେବେ ବି କୌଣସି ମଣିଷର ମୂଲ୍ୟକୁ ସବୁ ମଣିଷ ବୁଝିପାରନ୍ତି ନାହିଁ। ସେଥିପାଇଁ କୁହାଯାଇଛି, ସୁନାର ପ୍ରକୃତ ମୂଲ୍ୟକୁ କବାଡ଼ିବାଲା କେବେ ବି ବୁଝିପାରିନଥାଏ, ତାକୁ ବହୁତ ସମୟ ଲାଗିଥାଏ। ସେ ବା କେମିତି ବୁଝିବ ସୁନାର ମୂଲ୍ୟକୁ କବାଡ଼ିବାଲା? ତ ସବୁବେଳେ ଚେଷ୍ଟା କରନ୍ତୁ ନିଜ ଭିତରେ ଖୁସି ନିଜେ ହିଁ ସୃଷ୍ଟି କରିବାକୁ। ଚୁପ୍ ରହିବା ଏବଂ ହସିବା, ଏ ଦୁଇଟି ଜୀବନର ମୂଲ୍ୟବାନ ଉପକରଣ। ଚୁପ୍ ରହିବା ଦ୍ୱାରା ସବୁ ସମସ୍ୟାର ସମାଧାନ ମିଳିଥାଏ। ହସିବା ଦ୍ୱାରା ସମସ୍ୟା କେତେବେଳେ ବି ବିତିଯାଏ, ତାହା ଜଣାପଡ଼େ ନାହିଁ ମଣିଷକୁ। ସବୁବେଳେ ଚେଷ୍ଟା କରନ୍ତୁ ନିଜେ ଖୁସିରେ ରହିବା ପାଇଁ। କେବଳ ଧୋକା ଦେବା ଆଉ ଧୋକାବାଜ ହୋଇନଥାଏ, ବେଳେବେଳେ ନିଜର ହେବାର ଛଳନା କରୁଥିବା ଲୋକ ମଧ୍ୟ ଧୋକାବାଜ ହୋଇଥାନ୍ତି। ସାହସ ହରାନ୍ତୁ ନାହିଁ, କାରଣ ଏବେ ତୁମକୁ ବହୁତ ଆଗକୁ ଯିବାର ଅଛି। ଯିଏ ତୁମକୁ ଅଯୋଗ୍ୟ ବୋଲି କହିଥିଲେ, ତାଙ୍କୁ କିଛି କରି ଦେଖେଇବାର ଅଛି ବର୍ତ୍ତମାନ। ସେଥିପାଇଁ ନିଜ ଭିତରେ ଦୃଢ଼ ବିଶ୍ୱାସ ଆଉ ଭରସା ରଖନ୍ତୁ। କେବେ ବି ନିଜକୁ ଏତେ ଜଲ୍ଦି ଭାଙ୍ଗି ଦିଅନ୍ତୁ ନାହିଁ। ମଣିଷ ତ ସବୁବେଳେ ଅନେଇ ବସିଥାଏ ଅନ୍ୟକୁ ଭାଙ୍ଗିବା ପାଇଁ। ଏହି ଅମୂଲ୍ୟ ଜୀବନ ମନ ଭରି ଉପଭୋଗ କରିବା ପାଇଁ ମିଳିଛି। ଏଥିରେ କିଏ କ'ଣ ଭାବିବେ, ଏସବୁ ଭାବି ନଷ୍ଟ କରନ୍ତୁ ନାହିଁ। ଏହି ଅମୂଲ୍ୟ ଜୀବନ ମନ ଭରି ଉପଭୋଗ କରିବା ପାଇଁ, ସେଥିପାଇଁ ସବୁବେଳେ ନିଜେ ଖୁସିରେ ରହି ଅନ୍ୟକୁ ଖୁସି ଦିଅନ୍ତୁ। କାହାର ଖରାପ ସମୟରେ ତା ହାତ ନିଶ୍ଚିନ୍ତ ଧରନ୍ତୁ, ସାହାରା ଦିଅନ୍ତୁ, ସାହସ ବଢ଼ାନ୍ତୁ। କାରଣ ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, କିନ୍ତୁ ତାଙ୍କ ଆଶୀର୍ବାଦ ସାରା ଜୀବନ ପାଇଁ ତୁମ ସାଥିରେ ରହିବ। ସେଥିପାଇଁ ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ କୁହାଯାଏ। ମନୁଷ୍ୟ ସକାଳୁ ସନ୍ଧ୍ୟା ଯାଏ କାମ କରି ଥକିଯାଏନି, ଯେତିକି ସେ ଚିନ୍ତା ଏବଂ କ୍ଷଣିକ କ୍ରୋଧରେ ଥକି ଯାଇଥାଏ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ, ଉପଦେଶ ଦେବା ପାଇଁ ତ ସମସ୍ତେ ଆସିବେ, କିନ୍ତୁ ଯେତେବେଳେ ସାଙ୍ଗ ଦେବାର ସମୟ ଆସିବ, ସେତେବେଳେ କେବଳ ଭଗବାନ ହିଁ ତୁମର ସାଥ ଦେଇଥାନ୍ତି। ସେତେବେଳେ ଆଉ କାହାର ଦେଖା ହିଁ ମିଳିନଥାଏ। ସେଥିପାଇଁ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭରସା କରନ୍ତୁ, ଅନ୍ୟ କାହା ଉପରେ ନୁହେଁ। କାରଣ ଏ ମଣିଷ ସ୍ୱାର୍ଥପରତା ରଖି ସବୁବେଳେ ସମ୍ପର୍କ ରଖିଥାଏ। ସ୍ୱାର୍ଥ ସରିଗଲେ ସେ ତୁମ ବିରୁଦ୍ଧରେ ଗପିବା ଆରମ୍ଭ କରନ୍ତି। ଜିତିବା ପରେ ତ ସମସ୍ତେ ଆଲିଙ୍ଗନ କରନ୍ତି, କିନ୍ତୁ ହାରିବା ପରେ ଯିଏ ଆଲିଙ୍ଗନ କରେ, ସେ ତୁମର ପ୍ରକୃତ ନିଜର ଓ ଆତ୍ମୀୟ ହୋଇଥାଏ। ସବୁ ନିଜର ଭାବି ଲୋକଙ୍କୁ ନିଜର ମନ କଥା କୁହନ୍ତୁ ନାହିଁ, କାରଣ ଆଜି ଯିଏ ତୁମ ସାଥିରେ ଅଛି, କାଲି ସେ ତୁମ ବିରୁଦ୍ଧରେ ହୋଇପାରେ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ନିଜର ମନ କଥାକୁ ନିଜ ମନ ଭିତରେ ରଖିବା ପାଇଁ, କାହିଁକି ନା ସମୟ ଅନୁସାରେ ମଣିଷ ପରିବର୍ତ୍ତନ ହୋଇଯାଆନ୍ତି। ଭଗବାନ କହିଛନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ମୁଁ ତୁମକୁ ଉଠିବା ବେଳକୁ କ୍ଷମା କରିଦେବି। ଭଲ ସମ୍ପର୍କ କେବଳ ରକ୍ତର ହୋଇଥାଏ। ଯିଏ ବିପଦ ସମୟରେ ସାଥ ଦିଏ, ତାଠାରୁ ଭଲ ସମ୍ପର୍କ ଆଉ କିଛି ବି ନୁହେଁ। ଯିଏ ଦୁଃଖ ସମୟରେ, ବିପଦ ସମୟରେ ସାଥ ଦେଇଥାଏ, ସେ ହିଁ ପ୍ରକୃତରେ ସାଥୀ ହୋଇଥାଏ। ଆପଣ ପ୍ରତିଦିନ ରାତିରେ ଭଗବାନଙ୍କୁ ସବୁବେଳେ ପ୍ରତି ପୁରା ଦିନର ଚର୍ଚ୍ଚା ଭଗବାନଙ୍କୁ ମନେ ମନେ କୁହନ୍ତୁ। ଆଉ ଯଦି ଆପଣ କାହାକୁ କଷ୍ଟ ଦେଇଛନ୍ତି, ତେବେ ମନେ ମନେ କ୍ଷମା ମାଗି ନିଅନ୍ତୁ। ଆଉ ଯଦି ଆପଣଙ୍କୁ କେହି କଷ୍ଟ ଦେଇଛନ୍ତି, ତେବେ ତାକୁ କ୍ଷମା କରିଦିଅନ୍ତୁ। ଏହି ଭଗବାନଙ୍କୁ ସବୁକିଛି ସମର୍ପି ଦେଇ ନିଶ୍ଚିନ୍ତରେ ଶୁଅନ୍ତୁ। ଦେଖିବେ, ସବୁକିଛି ଭଗବାନ ହିଁ ଠିକ୍ କରିଦେବେ। କେବଳ ଭରସା, ବିଶ୍ୱାସ ଆଉ ରଖନ୍ତୁ ଭଗବାନଙ୍କ ଉପରେ। ପ୍ରତିଟି ମଣିଷର ମୂଲ୍ୟକୁ ଭଗବାନ ହିଁ ବୁଝନ୍ତି। ଅନ୍ୟ କେହି ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ, ଆପଣ ନିଜେ ନିଜକୁ ସାହାଯ୍ୟ କରିପାରିବେ। ମନୁଷ୍ୟର ବଡ଼ ଶତ୍ରୁ ସେ ନିଜ, ଆଉ ବଡ଼ ମିତ୍ର ସେ ହିଁ ହୋଇଥାଏ। ସେଥିପାଇଁ କୁହାଯାଏ, ଅନ୍ୟ ଉପରେ ନିର୍ଭର ନ କରି ସବୁବେଳେ ନିଜ ଉପରେ ହିଁ ନିର୍ଭର କରନ୍ତୁ। ମନୁଷ୍ୟ ବୁଦ୍ଧିମାନ ସେତେବେଳେ ହୁଏ ନାହିଁ, ଯେତେବେଳେ ସେ ବଡ଼ ବଡ଼ କଥାବାର୍ତ୍ତା କରେ। ମନୁଷ୍ୟ ବୁଦ୍ଧିମାନ ସେତେବେଳେ ହୁଏ, ଯେତେବେଳେ ସେ ଛୋଟ ଛୋଟ କଥାକୁ ବୁଝିପାରେ। ସବୁ ଦୁଃଖ ଦୂର ହେଲା ପରେ ମନ ପ୍ରସନ୍ନ ହୁଏ। ଏହା ତୁମ ମନରେ ଭ୍ରମ, ବରଂ ମନ ପ୍ରସନ୍ନ ହେଲେ ସବୁ ଦୁଃଖ ଦୂର ହୋଇଯାଏ। ଜୀବନରେ ସବୁବେଳେ ତ ସୁଖ ଦୁଃଖ ଲାଗି ରହିଛି ମଣିଷ ଜୀବନରେ। ଚେଷ୍ଟା କରନ୍ତୁ ସବୁକିଛିକୁ ନିଜେ ନିଜେ ଲିଭେଇବା ପାଇଁ। ଗୋଟେ ଥର କ୍ଷମା କରି ମହାନ ହୋଇଯାଅ, କିନ୍ତୁ ଦ୍ୱିତୀୟ ଥର ସେ ଲୋକ ଉପରେ ଆଉ ବିଶ୍ୱାସ ଭରସା କରି ମୂର୍ଖାମି କର ନାହିଁ। ଯଦି କେହି ଏକା ଅଛି ତ ଅର୍ଥ ନୁହେଁ ତାକୁ କେହି ପସନ୍ଦ କରୁନାହାନ୍ତି। ତାର ଅର୍ଥ ଏହା କି ସେ ଦୁନିଆକୁ ବହୁତ ଭଲ ଭାବରେ ବୁଝିଯାଇଛି, ସେଥିପାଇଁ ସେ ନିଜକୁ ଏକା ରଖିଛି ଆଉ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଛି। ସବୁବେଳେ ଚେଷ୍ଟା କରନ୍ତୁ ନିଜକୁ ସମର୍ପଣ ଭାବ ରଖିବା ପାଇଁ। ବର୍ତ୍ତମାନ ସମୟରେ କେହି ବି ନିଜର ନୁହନ୍ତି।
ଏଠି ଲୋକମାନେ ତୁମ ସହିତ ସେ ପର୍ଯ୍ୟନ୍ତ ରହିବେ ଯେ ପର୍ଯ୍ୟନ୍ତ ତାଙ୍କର ସ୍ୱାର୍ଥ ତୁମ ପାଖରେ ଅଛି। ତାପରେ ଏମିତି ଆଳ ଦେଖାଇ ତୁମଠାରୁ ଦୂରେଇ ଯିବେ କି। ସେଥିପାଇଁ କାହା ଉପରେ ବେଶୀ ଭରସା ବିଶ୍ୱାସ ନ କରି ନିଜ କର୍ମ ଉପରେ ସର୍ବଦା ଭରସା ରଖନ୍ତୁ। ସବୁବେଳେ ସେଇ ଭଗବାନ ତୁମକୁ ସାଥ ଦେବେ ଆଉ ନିଜର କର୍ମ ହିଁ ତୁମକୁ ସାଥ ଦେବ, ଏ ମଣିଷ ସମାଜ ନୁହେଁ। ନିଜର ଚିନ୍ତାଧାରା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ତୁମ ମୁଖର ଭାଷା ହେବ। ନିଜର ଭାଷା ଉପରେ ଧ୍ୟାନ ଦିଅନ୍ତୁ, ଏହା ତୁମର କର୍ମ ହେବ। ନିଜର କର୍ମ ଉପରେ ଯିଏ ସବୁବେଳେ ବିଶ୍ୱାସ ରଖିଥାଏ, ସେ ହିଁ ପ୍ରକୃତରେ ମଣିଷ ସବୁବେଳେ ଜିତିଥାଏ ପ୍ରତିଟି ମୁହୂର୍ତ୍ତରେ। ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ତୁମେ ହିଁ ହେବ। ମଣିଷ ଯାହା କରିଥାଏ, ତାକୁ ଆଜି ନହେଲେ କାଲି ନିଶ୍ଚିନ୍ତ ଫଳ ମିଳିଥାଏ। ମଣିଷର ପ୍ରକୃତିର ସବୁକିଛିର କର୍ମର ଫଳ ତାକୁ ନିଜେ ହିଁ ଭୋଗିବା ପାଇଁ ପଡ଼ିଥାଏ। ଏ ଦୁନିଆରେ ଯେଉଁ ଭଗବାନ ରାତିରେ ଗଛ ଉପରେ ବସିଥିବା ପକ୍ଷୀକୁ ତଳେ ପଡ଼ିବାକୁ ଦିଅନ୍ତି ନାହିଁ, ତେବେ ଚିନ୍ତା କରନ୍ତୁ, ସେଇ ଭଗବାନ ତୁମକୁ ଏକା ବେସାହାରା କେମିତି ବା ଛାଡ଼ିବେ? ଏତିକି ତ ବିଶ୍ୱାସ ଭରସା ଭଗବାନଙ୍କ ଉପରେ କରନ୍ତୁ, କାହିଁକି ନା ସେ ଆମକୁ ଦୁନିଆକୁ ଜନ୍ମ ଦେଇ ଛାଡ଼ିଛନ୍ତି। ଯେଉଁ ମଣିଷ ନିଜ ମନକୁ ନିୟନ୍ତ୍ରଣରେ ରଖିପାରେ, ସେ ମଣିଷ ହିଁ ତା ଜୀବନରେ କିଛି ବି କରିପାରେ। ଦୁନିଆରେ ସବୁ କାର୍ଯ୍ୟ ସହଜରେ ହୋଇଥାଏ, କେବଳ ହୃଦୟରୁ ଆଗ୍ରହ ଆସିବା ଦରକାର। ଯଦି ଆଗ୍ରହ ନଥିବ, ଇଚ୍ଛା ନଥିବ, ତାହେଲେ ସବୁ କାର୍ଯ୍ୟ ତୁମକୁ କଷ୍ଟ ହିଁ ଲାଗିବ। ସ୍ୱାର୍ଥରେ ଗଢ଼ା ହେଉଥିବା ସମ୍ପର୍କ ସ୍ୱାର୍ଥ ସରିଗଲେ ଦୂରେଇ ଯାଏ। ହୃଦୟରୁ ଗଢ଼ା ହେଉଥିବା ସମ୍ପର୍କ ସାରା ଜୀବନ ସାଥିରେ ରହିଥାଏ। ପାରୁଛନ୍ତି ଯଦି ଜୀବନରେ କାହାକୁ ଭଲ ପାଉଛନ୍ତି, ହୃଦୟରୁ ଭଲ ପାଆନ୍ତୁ। ସବୁବେଳେ ଭଲ କର୍ମ କରି ଚାଲନ୍ତୁ, କେହି ସମ୍ମାନ ଦେଉ ବା ନ ଦେଉ। କାରଣ ସୂର୍ଯ୍ୟ ଉଦୟ ସେତେବେଳେ ହୁଏ ଯେତେବେଳେ କୋଟି କୋଟି ଲୋକ ଶୋଇ ରହିଥାନ୍ତି, ତଥାପି ସୂର୍ଯ୍ୟ ତାର ଉଦୟ ହୋଇଥାଏ। ତେଣୁ ସବୁବେଳେ ଶିକ୍ଷା ଲାଭ କରନ୍ତୁ ସୂର୍ଯ୍ୟଙ୍କ ଠାରୁ ଚମକିବା ପାଇଁ। ଜୀବନରେ ଯଦି ଗୋଟିଏ ରାସ୍ତା ବନ୍ଦ ହୁଏ ତ କ'ଣ ହେଲା, ଭଗବାନ ତୁମ ପାଇଁ ଆଉ 10ଟି ରାସ୍ତା ଖୋଲି ଦେଇଥାନ୍ତି। ସେଥିପାଇଁ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ। ନିଜର ଇଚ୍ଛା ପୂରଣ ନହେଲେ ମନ ଦୁଃଖ କରନ୍ତୁ ନାହିଁ। ଯାହା ଭାଗ୍ୟରେ ଅଛି ତାହା ହୋଇକି ରହିବ, କାରଣ ଭାଗ୍ୟର ରେଖାକୁ କେହି ବି ବଦଳାଇ ପାରିବେ ନାହିଁ। ଯାହା ହେଇଛି ତାହା ନିଶ୍ଚିତ ହିଁ ତୁମ ଭାଗ୍ୟରେ ଘଟିବ, ତାକୁ କେହି ବି ଆଡ଼େଇ ପାରିବେ ନାହିଁ। ଅତୀତର ହୋଇଥିବା କର୍ମର ଫଳକୁ ନିଶ୍ଚିତ ତ ଏ ଜନ୍ମରେ ଭୋଗିବାକୁ ପଡ଼ିବ। ବର୍ତ୍ତମାନର କର୍ମର ଫଳକୁ ସୁଦୃଢ଼ କରନ୍ତୁ, ସତରେ ରୁହନ୍ତୁ, ଦେଖିବେ କେହି ବି ଆପଣଙ୍କୁ ଭାଙ୍ଗି ପାରିବେ ନାହିଁ। ଲୁହାକୁ କେହି ବି ନଷ୍ଟ କରିପାରିବେ ନାହିଁ, କେବଳ ତା କଳଙ୍କି ହିଁ ତାକୁ ନଷ୍ଟ କରିଦେଇଥାଏ। ସେହିପରି ମନୁଷ୍ୟକୁ ଅନ୍ୟ କେହି ନୁହେଁ, ତା ଚିନ୍ତାଧାରା, ଆତ୍ମଗର୍ବ, ଅହଙ୍କାର ହିଁ ନଷ୍ଟ କରିଦେଇଥାଏ। ସେଥିପାଇଁ ନିଜର ଚିନ୍ତାଧାରାକୁ ଭଲ କରନ୍ତୁ, ଦେଖିବା ଆପଣଙ୍କର ନିଶ୍ଚିନ୍ତ ଭଲ ହେବ। କାରଣ ଭଗବାନ ଆମ ସମସ୍ତଙ୍କର ଭଲ ହିଁ କରିଥାନ୍ତି। ସେ ପରା ପ୍ରଭୁ ସମସ୍ତଙ୍କୁ ସମାନ ଭାବରେ ଗଢ଼ିଥାନ୍ତି। ତ ସେଥିପାଇଁ ଚେଷ୍ଟା କରନ୍ତୁ ସବୁବେଳେ ନିଜେ ଖୁସିରେ ରହି ଅନ୍ୟ ପ୍ରତି ସହାନୁଭୂତି ଦେଖାନ୍ତୁ, ସାହାଯ୍ୟ କରନ୍ତୁ। ସେହି ଲୋକଙ୍କ ସାମ୍ନାରେ ମୁଣ୍ଡ ନୁଆନ୍ତୁ ଯିଏ ଅନ୍ୟ ସାମ୍ନାରେ ତୁମର ମୁଣ୍ଡ ନୁଆଇଁ ଦେବ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ତୁମ ଠିକ୍ କଥାର ଭୁଲ ବାହାର କରନ୍ତି, ସେମାନଙ୍କୁ ପ୍ରମାଣ ଦେଇ ନିଜ ସମୟ ନଷ୍ଟ କର ନାହିଁ। ନିଜକୁ ଏମିତି ବନେଇ ଦିଅ, ସେମାନେ ଆପେ ଆପେ ପ୍ରମାଣ ପାଇଯିବେ। ସେମାନଙ୍କୁ ସମୟ ହିଁ ଜଣାଇଦେବ ତୁମର ମୂଲ୍ୟ କ'ଣ। କାହିଁକି ନା ତୁମର ମୂଲ୍ୟକୁ ସେ ମଣିଷ ଅତି ସହଜରେ ବୁଝିପାରିନଥାଏ। ତାକୁ ସେତିକି ହିଁ ଶକ୍ତି ଦିଆଯାଏ ନାହିଁ ଯେ ତୁମର ମୂଲ୍ୟକୁ ସେ ବୁଝିବ। ଯଦି ଆମର ଏଇ ହୃଦୟସ୍ପର୍ଶୀ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ନିଜେ ଖୁସିରେ ରହି ଅନ୍ୟକୁ ଖୁସି ଦେବା ପାଇଁ। ତୁଣ୍ଡରେ ମଧୁର ବଚନ ରକ୍ଷା କରନ୍ତୁ ଆଉ ସବୁବେଳେ ଅନ୍ୟ ପ୍ରତି ସହାନୁଭୂତି, ସାହାଯ୍ୟର ମନୋଭାବ ହୃଦୟରେ ରକ୍ଷା କରନ୍ତୁ। ଦେଖିବେ ସବୁବେଳେ ଭଗବାନ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିବେ ଆଉ ସାଥ ଦେବେ। ଏ ମଣିଷ ଜୀବନର ମୂଲ୍ୟ ସବୁବେଳେ କିଛି ବି ନୁହେଁ, କେବଳ ମୋହମାୟା ସଂସାର, କ୍ଷଣିକ ପାଇଁ ଏ ଜୀବନ। ନିଶ୍ୱାସର ମୂଲ୍ୟକୁ ତ ବିଶ୍ୱାସ ହିଁ ନାହିଁ, ତାହା କେତେବେଳେ ଆମକୁ ଛାଡ଼ି ଚାଲିଯିବ। ସେଥିପାଇଁ ଚେଷ୍ଟା କରନ୍ତୁ ସବୁବେଳେ ତୁଣ୍ଡରୁ ମଧୁର ବଚନ ରକ୍ଷା କରି ଅନ୍ୟର ହୃଦୟକୁ ଖୁସି ଦେବା ପାଇଁ। କେବେ କାହାକୁ କଟୁ କଥା କହି କାହା ଆଖିରେ ଲୁହ ଦିଅନ୍ତୁ ନାହିଁ, କାହିଁକି ନା ଏ ଜୀବନ ଦୁର୍ଲଭ ଜୀବନ, ଏ ଜୀବନ ଶ୍ରେଷ୍ଠ ଜୀବନ। ମଣିଷ ଜନ୍ମ ଆମକୁ ଭଗବାନ ଦେଇଛନ୍ତି। କୀଟ ପତଙ୍ଗ, ମଣିଷ ସରୀସୃପ ନ କରି, ପଶୁ ନ କରି ଆମକୁ ଶ୍ରେଷ୍ଠ ମଣିଷ ଜନ୍ମରେ ବସେଇଛନ୍ତି। ସବୁବେଳେ ଚେଷ୍ଟା କରନ୍ତୁ ଏ ମଣିଷ ଜନ୍ମର ସାର୍ଥକତା ରଖିବା କରିବା ପାଇଁ। କେହି ଯଦି ଆମର ମୂଲ୍ୟକୁ ବୁଝୁନି, ତାହେଲେ ଛାଡ଼ି ଦିଅନ୍ତୁ। ସମୟ ଆସିଲେ ସେ ତୁମ ମୂଲ୍ୟକୁ ନିଶ୍ଚିନ୍ତ ବୁଝିବ। କବାଡ଼ିବାଲା ଯେମିତି ସୁନାର ମୂଲ୍ୟକୁ ବୁଝିପାରେ ନାହିଁ, ସେମିତି ଦୁନିଆରେ କିଛି ମଣିଷ ଅଛନ୍ତି, ଭଲ ମଣିଷର ମୂଲ୍ୟକୁ ବୁଝିପାରନ୍ତି ନାହିଁ। ସେଥିପାଇଁ କୁହାଯାଏ, ଭଲ ମଣିଷ ଆଉ ଭଲ ବହିକୁ ଅତି ସହଜରେ ବୁଝି ହୁଏ ନାହିଁ। କିଛି ଲୋକ ଅଛନ୍ତି, ବହିର ଉପର ପୃଷ୍ଠାକୁ ଦେଖିକିରି ବହିକୁ ଫୋପାଡ଼ି ଦିଅନ୍ତି, ଭିତରେ କ'ଣ ଅଛି ତାହା ଦେଖିବାକୁ ଚେଷ୍ଟା କରନ୍ତି ନାହିଁ। ଠିକ୍ ସେହିପରି ଏ ସଂସାରରେ କଳିଯୁଗରେ ବହୁତ ମଣିଷ ଅଛନ୍ତି ଯେ ସେହି ବହି ସଦୃଶ ମଣିଷକୁ ବୁଝିପାରନ୍ତି ନାହିଁ। ସମୟ କ୍ରମେ ଯେତେବେଳେ ନିଜ ଉପରକୁ ସମୟ ଆସେ, ସେ ନିଶ୍ଚିନ୍ତ ସେମାନଙ୍କ ଭୁଲକୁ ବୁଝନ୍ତି ଆଉ ତୁମର ମୂଲ୍ୟକୁ ସେ ନିଶ୍ଚିନ୍ତ ବୁଝିପାରିବେ। ଜୟ ଶ୍ରୀକୃଷ୍ଣ।